ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କ୍ୟାପ୍ସିକମ୍, ପିଆଜ କାଟିକି ରଖିଛି ଆଉ 4 ପକଡ଼ା ଏଠି ରସୁଣ ନେଇଛି। ଏଠି କୋବିକି ଅଧା ଫ୍ରାଏ କରିସାରିଲାଣି ଆଉ ଅଧା ଫ୍ରାଏ ହେଉଛି। ଆଜି ମୁଁ କରିବି କୋବି ଚିଲ୍ଲୀ। ପ୍ରଥମେ ସବୁ କୋବିକୁ ଛାଣିକି ରଖିଦେବା। ତାପରେ ମୋର ଏଠି କୋବି ସବୁ ଛଣା ସରିଲାଣି। ଚାଲନ୍ତୁ କରେଇରେ ତେଲ ଟିକେ ନେଇଯିବା। ତେଲ ମୋର ଏଠି ଗରମ ହୋଇସାରିଲାଣି। ଏଠି କାଟିକି ରଖିଥିବା ପିଆଜ ତକ ପକାଇଦେବା। ପିଆଜକୁ ଭଲସେ ନାଲି କରିବାନି, ଅଧା ଅଧା ପିଆଜ ଭାଜି ହେଲା ପରେ ତା ଦେହରେ ଟମାଟୋ ପକାଇଦେବା, ରସୁଣ ଆଗ ପକାଇଦେବା। ତାକୁ ଟିକେ ଫ୍ରାଏ କରି ତାପରେ ତା ଦେହରେ ଟମାଟୋ ପକାଇବା। ଟମାଟୋକୁ ବି ଅଧିକ ଫ୍ରାଏ କରିବା ଦରକାର ନାହିଁ, ସେମିତି ଅଳ୍ପ ଅଧା ଅଧି ଫ୍ରାଏ କରି ତା ଦେହରେ କ୍ୟାପ୍ସିକମ୍ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର କ୍ୟାପ୍ସିକମ୍ ପକାଇ ସାରିଲା ପରେ ସ୍ୱାଦ ଅନୁସାର ଲୁଣ ପକାଇ ତାପରେ ହଳଦୀ 1 ଚାମଚ ପକାଇଦେବା। ତାକୁ ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ପକାଇଦେବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ତାପରେ ଫ୍ରାଏ କରିକି ରଖିଥିବା କୋବିକି ଆଡ଼୍ କରି କୋବିକି ଆଡ଼୍ କଲା ପରେ ତାକୁ ଗୋଳେଇକି, ଭଲସେ ଗୋଳେଇକି ତାକୁ ଘୋଡ଼େଇକି କିଛି ସମୟ ରଖିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କୋବିକି ପକାଇ ସାରିଲିଣି। ଏବେ ଗ୍ୟାସକୁ ସିମ୍ କରି କୋବି ଟିକେ ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ଏଠି କୋବି ଚିଲ୍ଲୀ ମୋର ପ୍ରସ୍ତୁତ ହୋଇସାରିଲାଣି। ଆପଣମାନଙ୍କୁ ମୋର କୋବି ଚିଲ୍ଲୀ କେମିତି ଲାଗିଲା ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ ବାଏ।